ଏବେ ଆମେ ଆଲୋଚନା କରିବା ମଣିଷର ଦାନ୍ତ ଦେଖି କିପରି ତାର ଗୁଣ, ସ୍ୱଭାବ, ଚରିତ୍ର ଓ ପ୍ରକୃତି ବିଷୟରେ ଜାଣିବା। ଯେତେବେଳେ ଆମେ ଆକୃତି ଦେଖି ମଣିଷକୁ ଚିହ୍ନିବାର ଆଲୋଚନା କରୁଛନ୍ତି, ସେହି ସମୟରେ ଆମେ ବିଚାର କରିବା ଯେ ମଣିଷର ଦାନ୍ତକୁ ଦେଖି ତାର ସ୍ୱଭାବ, ଚରିତ୍ର ବିଷୟରେ କେମିତି ଆମେ ଜାଣିପାରିବା। ଯେଉଁମାନଙ୍କର ଦାନ୍ତ ପରିଷ୍କାର, ସିଧା ଓ ଏକ ସମାନ ହୋଇଥାଏ, ସେମାନେ ସ୍ୱାଭାବିକ ହୋଇଥାନ୍ତି। ଏହିପରି ଦାନ୍ତ ଥିବା ଲୋକମାନେ ଗୁଣବାନ ଓ ଆବଶ୍ୟକ ସଦ୍ଗୁଣ ସମ୍ପନ୍ନ ହୋଇଥାନ୍ତି। ଯେଉଁମାନଙ୍କ ଦାନ୍ତ ଅସମାନ, ତେଢ଼ା, ବଙ୍କା ଓ କୁରୂପ, ଏମାନଙ୍କଠାରେ ଅନେକ ମନ୍ଦ ଅଭ୍ୟାସ ଥାଏ। ଯେଉଁମାନଙ୍କର ଦାନ୍ତ ଲମ୍ବା, ସେମାନେ ଦୀର୍ଘାୟୁ ହୁଅନ୍ତି ଓ ଯେଉଁମାନଙ୍କର ଦାନ୍ତ ଛୋଟ, ସେମାନେ ରୋଗୀ ହୁଅନ୍ତି। ଆଉ ଯେଉଁମାନଙ୍କର ଦାନ୍ତ ମୁନିଆ, ସେମାନେ ହିଂସ୍ର ବା ପଶୁ ସ୍ୱଭାବର ହୋଇଥାନ୍ତି। କହିବାକୁ ଗଲେ ଯେଉଁମାନଙ୍କର ଦାନ୍ତ ଲମ୍ବା, ସେମାନଙ୍କର ଆୟୁଷ ବେଶୀ ବା ଦୀର୍ଘ ଦିନ ଧରି ବଞ୍ଚି ରହନ୍ତି। ଯେଉଁମାନଙ୍କର ଦାନ୍ତ ଛୋଟ ଛୋଟ ଦାନ୍ତ, ସେମାନେ ରୋଗୀ ହୁଅନ୍ତି, ଛୋଟ ବଡ଼ ରୋଗ ସେମାନଙ୍କଠାରେ ଲାଗି ରହିଥାଏ। ଆଉ ଯେଉଁମାନଙ୍କର ଦାନ୍ତ ମୁନିଆ, ସେମାନେ ହିଂସ୍ର ପ୍ରକୃତିର, ଆଉ ସେମାନଙ୍କଠାରେ ଅନେକ ପଶୁ ଗୁଣ ତାଙ୍କଠାରେ ଭରିକି ରହିଥାଏ। ଯେଉଁମାନଙ୍କ ଦାନ୍ତ ଆଗକୁ ବାହାରିଥାଏ, ସେମାନେ କୃପଣ। ଅର୍ଥାତ୍ କହିବାକୁ ଗଲେ ଦାନ୍ତ ସାମାନ୍ୟ ଆଗକୁ ବାହାରିକି ଥିବ, ଆଗକୁ ବାହାରିଲା ପରେ ଦେଖାଯାଉଥିବ, ଏହି ପ୍ରକାର ଲୋକମାନେ କୃପଣ ହୁଅନ୍ତି, ଲୋଭୀ ହୁଅନ୍ତି ଓ ଅଧିକ ଧନ ସଞ୍ଚୟ କରିଥାନ୍ତି। ଦାନ୍ତ ଯେତେ ଆଗକୁ ବଢ଼ିବ, କୃପଣ ସ୍ୱଭାବ ସେତେ ଅଧିକ ହେବ। ଏହିପରି ଲୋକମାନେ ଯଦି କିଛି ଉଦାରତା ଦେଖାନ୍ତି, ତେବେ ସେମାନେ ଯଶ ପାଇଁ ଉଦାରତା ଦେଖାନ୍ତି, ବଡ଼ ପଣିଆ ଦେଖାଇବା ପାଇଁ ଏମିତି କରନ୍ତି ବା ପ୍ରାୟଶ୍ଚିତ କରିବା ଭାବନାରେ ଏମିତି କରିଥାନ୍ତି। ଅର୍ଥାତ୍ କହିବାକୁ ଗଲେ ଯେଉଁମାନଙ୍କ ଦାନ୍ତ ବଡ଼ ବା ଆଗକୁ ବାହାରିଥାଏ, ସେମାନେ ସାଧାରଣତଃ କୃପଣ ହୁଅନ୍ତି, ଲୋଭୀ ହୁଅନ୍ତି ଆଉ ଅଧିକ ଧନ ସଞ୍ଚୟ କରିଥାନ୍ତି। ଦାନ୍ତ ଯେତେ ବଡ଼ ହେବ, କୃପଣ ସ୍ୱଭାବ ସେତେ ଅଧିକ ହେବ। ଆଉ ଯଦି ଏହିପରି ଲୋକମାନେ କିଛି ଉଦାରତା ଦେଖାଇଥାନ୍ତି, କିଛି ଉପକାର କରନ୍ତି, ତେବେ ଭାବିବାକୁ ହେବ ଯେ ସେ ଉଦାରତା ଯେଉଁ ଦେଖାଉଛନ୍ତି କେବଳ ବଡ଼ପଣିଆ ପାଇଁ ଦେଖାଉଛନ୍ତି, ଯଶ ପାଇବା ପାଇଁ ଦେଖାଇ ହେଉଛନ୍ତି ବା କିଛି ଭୁଲ କରିଛନ୍ତି ପ୍ରାୟଶ୍ଚିତ କରିବା ଭାବନାରେ ଏମିତି ସେମାନେ କରୁଛନ୍ତି। ଏହି ପ୍ରକାର ଲୋକମାନେ ଦୟା ଭାବନା ନେଇ ବା ସତ୍ ମନରେ ଏପରି କିଛି ଦାନ କିମ୍ବା ଉପକାର କରିନଥାନ୍ତି। ଯଦି ଦାନ୍ତ ଗୁଡ଼ିକ ପାଟି ଭିତରକୁ ନଇଯାଇଥିବ, ସେହିପରି ଲୋକମାନେ ଭୟାଳୁ ଓ ଲଜ୍ଜାଶୀଳ ହୋଇଥାନ୍ତି। ଯେଉଁମାନଙ୍କର ପାଟି ଭିତରକୁ ଦାନ୍ତ ନଇଯାଇଥିବ, ସେହି ଲୋକମାନେ ଭୟାଳୁ ହେବେ ଏବଂ ଲଜ୍ଜାଶୀଳ ହେବେ। ଆଉ ଯଦି ତାହା ଆଗକୁ ବଙ୍କା ହୁଏ, ତେବେ ସେମାନେ କଠୋର, ତେଜବନ୍ତ ଓ ଶାସକ ପ୍ରବୃତ୍ତିରେ ହୁଅନ୍ତି। ଯେଉଁମାନଙ୍କ ଦାନ୍ତର ରଙ୍ଗ ଧଳା, ସେମାନେ ନିର୍ମଳ ହୃଦୟଯୁକ୍ତ ହୋଇଥାନ୍ତି। ସେମାନଙ୍କଠାରେ ଛନ୍ଦ କପଟର ଭାବନା ଖୁବ୍ କମ୍ ଥାଏ ବା ଆଦୌ ନଥାଏ କହିଲେ ଚଳେ। ଯେଉଁମାନଙ୍କର ଦାନ୍ତର ରଙ୍ଗ ଈଷତ୍ ହଳଦିଆ ରଙ୍ଗ, ସେମାନେ ବେଶୀ ମାନସିକ ଚିନ୍ତାଗ୍ରସ୍ତ ହୁଅନ୍ତି। ଆଉ ଯଦି କେବଳ ଦାନ୍ତ ଉପରେ ହଳଦିଆ ଦାଗ ଥାଏ, ସେମାନେ ଅଳସୁଆ ହୁଅନ୍ତି। ଅର୍ଥାତ୍ ଯଦି ଦାନ୍ତ ସମ୍ପୂର୍ଣ୍ଣ ରୂପେ ହଳଦିଆ, ତେବେ ସେମାନେ ମାନସିକ ଚିନ୍ତାଶୀଳ ହେବେ। କିନ୍ତୁ ଯଦି ଦାନ୍ତ ଧଳା ଆଉ ତା ଉପରେ ହଳଦିଆ ଦାଗ କେବଳ ରହିଛି, ତେବେ ସେହିପରି ଲୋକମାନେ ଅଳସୁଆ ହେବେ। ଯେଉଁମାନଙ୍କର ଦାନ୍ତର ରଙ୍ଗ ମାଟିଆ ରଙ୍ଗ ବା ମାଟି ପରି କଲର୍, ସେମାନଙ୍କ ଜୀବନ ସୁଖରେ କଟେ। ଅର୍ଥାତ୍ ଯେଉଁମାନଙ୍କର ଦାନ୍ତ ରଙ୍ଗ ମାଟିଆ ରଙ୍ଗ ବା ମାଟି ପରି କଲର୍, ସେମାନଙ୍କ ଜୀବନ ସୁଖରେ କଟେ। ସେମାନେ କୌଣସି ଗୁରୁତର ବିପଦର ସମ୍ମୁଖୀନ ହୁଅନ୍ତି ନାହିଁ। ଆଉ ଯେଉଁମାନଙ୍କର ଦାନ୍ତର ରଙ୍ଗ ଈଷତ ନୀଳ ରଙ୍ଗ, ସେମାନେ ମଧୁର ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କର ଦାନ୍ତ ରଙ୍ଗ ଈଷତ ନୀଳ ରଙ୍ଗ ମିଶା ଥାଏ, ସେମାନଙ୍କର ସ୍ୱଭାବ, ଭାଷା ସବୁବେଳେ ମଧୁର ସ୍ୱଭାବର ହୋଇଥାଏ। ଯେଉଁମାନଙ୍କର ଦାନ୍ତର ଲମ୍ବ ଓ ଚଉଡ଼ା ସମାନ, ଅର୍ଥାତ୍ କହିବାକୁ ଗଲେ ଚାରିକୋଣିଆ ଦାନ୍ତ, ସେମାନଙ୍କର ଲମ୍ବ ଯେତିକି ଚଉଡ଼ା ମଧ୍ୟ ସେତିକି, ଏହିପରି ଦାନ୍ତ ଥିବା ବ୍ୟକ୍ତିମାନେ ଅତି ତର୍କପ୍ରବଣ ଓ ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହୋଇଥାନ୍ତି। ଯେଉଁମାନଙ୍କର ଏଇ ଟାଇପ୍ର ଚାରିକୋଣିଆ ଦାନ୍ତ ଥିବ, ସେମାନେ ପ୍ରତ୍ୟେକ କଥାରେ ତର୍କ କରନ୍ତି ଏବଂ ସେମାନଙ୍କର ବୁଦ୍ଧି ଏକଦମ ତୀକ୍ଷ୍ଣ ବୁଦ୍ଧି ହୋଇଥାଏ। ଯେଉଁମାନଙ୍କର ଦାନ୍ତ ମୋତି ପରି ଗୋଲ, ସେମାନେ ଧନୀ ଓ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁମାନଙ୍କର ଦାନ୍ତ ମୋତି ପରି ଗୋଲ ହୋଇଥିବ, ସେମାନେ ସାଧାରଣତଃ ଧନୀ ହେବେ ଏବଂ ସୌଭାଗ୍ୟଶାଳୀ ମଧ୍ୟ ହେବେ। ଯେଉଁମାନଙ୍କର ଦାନ୍ତ ପତଳା, ସେମାନେ ପ୍ରସନ୍ନ ଜୀବନ ବିତାଇଥାନ୍ତି, ଅର୍ଥାତ୍ ସେମାନେ ଅତି ହସ ଖୁସିରେ ଜୀବନ ବିତାଇଥାନ୍ତି। ଯେଉଁମାନଙ୍କର ଦାନ୍ତ ଚଉଡ଼ା ଅଧିକ, ଲମ୍ବ ଛୋଟ, ସେମାନେ ଦରିଦ୍ର ଜୀବନ ବିତାଇଥାନ୍ତି। ଯେଉଁମାନଙ୍କ ଆଗ ଦାନ୍ତ ମଝିରେ କିଛି ଖାଲି ସ୍ଥାନ ଥାଏ, ଅର୍ଥାତ୍ ସାମ୍ନା ପଟ ଯେଉଁ ଦାନ୍ତ ଅଛି, ଦୁଇ ଦାନ୍ତ ମଝିରେ କିଛି ଖାଲି ସ୍ଥାନ ଥାଏ, ଗ୍ୟାପ୍ ଥାଏ, ସେହି ପ୍ରକାର ଲୋକମାନେ ସଦାଚାରୀ ହୁଅନ୍ତି, ଉଦାର ହୁଅନ୍ତି, ସେବା ଭାବନାଯୁକ୍ତ ହୁଅନ୍ତି ଏବଂ ନିଷ୍କପଟ ହୋଇଥାନ୍ତି। ଯେଉଁମାନଙ୍କ ଦାନ୍ତ ଉପରେ ଦାନ୍ତ ମାଢ଼ି ରହିଥିବ, ସେମାନେ ଗର୍ବୀ ହେବେ ଏବଂ ଜିଦଖୋର ହେବେ। ଯେଉଁମାନଙ୍କ ମଝି ଦାନ୍ତ ଦୁଇ ପାଖ ଦାନ୍ତ ଆଡ଼କୁ ମୋଡ଼ି ହୋଇ ରୁହେ, ଏହିପରି ବ୍ୟକ୍ତିମାନେ ସବୁଠି ଆଦର ପାଆନ୍ତି। ଯେଉଁମାନଙ୍କର ଦାନ୍ତ ମାଢ଼ି ଖୁବ୍ ଟାଣ, ଲଟକିବା ପରି ଦେଖାଯାଏ, ସେମାନେ ଅତ୍ୟନ୍ତ ଜିଦଖୋର, ଆକ୍ରମଣକାରୀ ହୁଅନ୍ତି ଆଉ ଜିନିଷପତ୍ର ଛଡ଼ାଇ ନିଅନ୍ତି। ଯେଉଁମାନଙ୍କର ଦାନ୍ତର ମାଢ଼ି ଖୁବ୍ ଟାଣ, ଲଟକିବା ପରି ଦେଖାଯାଉଥିବ, ସେଇ ଲୋକମାନେ ଅତ୍ୟନ୍ତ ଜିଦଖୋର ହେବେ, ଆକ୍ରମଣକାରୀ ହେବେ, ଅନ୍ୟମାନଙ୍କର ଜିନିଷପତ୍ର ମଧ୍ୟ ଛଡ଼ାଇ ନେବେ। ଅର୍ଥାତ୍ ଏମାନେ କ୍ରୂର ଆଉ ନିଷ୍ଠୁର ସ୍ୱଭାବର ହେବେ। ଯେଉଁମାନଙ୍କର ଦାନ୍ତର ମାଢ଼ି ହାଲକା ଓ ଛୋଟ, ସେମାନେ ଉଦାର ହେବେ, ପ୍ରତିଜ୍ଞାପାଳକ ହେବେ, ସରଳ ଓ ନିଷ୍କପଟ ହେବେ। ଯେଉଁମାନଙ୍କର ଦାନ୍ତର ମାଢ଼ି ସାମାନ୍ୟ ନୀଳ ରଙ୍ଗ ହୋଇଥାଏ, ସେମାନେ ସ୍ୱାଭିମାନୀ ହୋଇଥାନ୍ତି। ଯେଉଁମାନଙ୍କର ଦାନ୍ତ ମାଢ଼ିର ରଙ୍ଗ ଲାଲ ହୁଏ, ସେମାନେ ଖୁସି ମନର ହୋଇଥାନ୍ତି, କୋମଳ ସ୍ୱଭାବର ହୋଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି ଏବଂ ସଭ୍ୟ ମଧ୍ୟ ହୁଅନ୍ତି। ଦାନ୍ତର ଗଠନ ଅନୁସାରେ ଥୋଡ଼ିର ଗଢ଼ଣ ମଧ୍ୟ ହୋଇଥାଏ। ଯେଉଁମାନଙ୍କ ଥୋଡ଼ିରେ ଗାଢ଼ ଥାଏ, ସେମାନେ ମିଳାମିଶା ସ୍ୱଭାବର ଓ ଆନନ୍ଦପ୍ରିୟ ହୋଇଥାନ୍ତି। ଆଉ ଯେଉଁମାନଙ୍କ ଥୋଡ଼ି ବଡ଼, ସେମାନେ ଦୃଢ଼ ହୋଇଥାନ୍ତି। ଆଉ ଯେଉଁମାନଙ୍କର ଥୋଡ଼ି ବଡ଼, ତା ସହିତ ଚଉଡ଼ା ଓ ଅଳ୍ପ ମାଂସଯୁକ୍ତ ବା ହାଡ଼ୁଆ ଥୋଡ଼ି, ସେହି ପ୍ରକାର ବ୍ୟକ୍ତିମାନେ ବୀର ହୋଇଥାନ୍ତି, ସାହସୀ ହୋଇଥାନ୍ତି, ଗାମ୍ଭୀର୍ଯ୍ୟପୂର୍ଣ୍ଣ ହୋଇଥାନ୍ତି ଓ ସ୍ଥିର ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କ ଥୋଡ଼ି ଦେଖିବାକୁ ଚାରିକୋଣିଆ, ସେମାନେ କ୍ରୋଧୀ ହୁଅନ୍ତି, ଅଥଚ ମନୋନିବେଶକାରୀ ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କ ଥୋଡ଼ି ଚେପ୍ଟା, ସେମାନେ ରୁକ୍ଷ, ଉଦାସୀନ, ନିରାଶ, ସ୍ୱଳ୍ପ ସନ୍ତୋଷୀ ଓ ଶାନ୍ତ ହୋଇଥାନ୍ତି। ଯେଉଁମାନଙ୍କ ଥୋଡ଼ି ମୁନିଆ, ସେମାନେ ସ୍ୱାର୍ଥପର ହୋଇଥାନ୍ତି। ଯଦି ଥୋଡ଼ି ଆଗକୁ ବହୁତ ମୁନିଆ ହୋଇଥାଏ, ତେବେ ସେ ବ୍ୟକ୍ତି ଅଧିକ ଚାଲାକ ହୋଇଥାଏ। ଯେଉଁମାନଙ୍କ ଥୋଡ଼ି ଛୋଟ ଓ ମଝିରେ ଦବିଯିବା ପରି ହୋଇଥାଏ, ସେମାନେ ଯଶସ୍ୱୀ ହୋଇଥାନ୍ତି ଏବଂ ଧାର୍ମିକ ହୋଇଥାନ୍ତି। ଯେଉଁମାନଙ୍କର ଥୋଡ଼ି ଗୋଲ, ସେମାନେ ବିଳାସ ବ୍ୟସନ ଜୀବନ କାଟନ୍ତି। ସେମାନେ ଅଧିକ ଧନ ଉପାର୍ଜନ କରନ୍ତି, ଦୂରଦର୍ଶୀ ହୁଅନ୍ତି, ସେମାନଙ୍କର ଅନେକ ବନ୍ଧୁ ମଧ୍ୟ ହୁଅନ୍ତି। ଯେଉଁମାନଙ୍କ ଥୋଡ଼ି ଲମ୍ବ, ଆଗକୁ ବାହାରିବା ପରି ଓ ଆଗକୁ ଚେପ୍ଟା, ସେମାନେ ପଣ୍ଡିତ, ବୁଦ୍ଧିଜୀବୀ ଓ ସାହିତ୍ୟକାର ହୋଇଥାନ୍ତି। ଏହା ଥିଲା ମଣିଷର ଦାନ୍ତ ଆଉ ଥୋଡ଼ି ଦେଖି ସେମାନଙ୍କର ଗୁଣ, ସ୍ୱଭାବ, ଚରିତ୍ର ଓ ପ୍ରକୃତି ବିଷୟରେ ଜାଣିବା କଥା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, କିଛି ବିଚାର ଅଛି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ବିଷୟକୁ ନେଇ ଏକ ଭିନ୍ନ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।